ଆମ ଜୀବନରେ ସବୁ ଜିନିଷର ଦୁଇଟି ପାର୍ଶ୍ୱ ରହିଥାଏ ବୋଲି ଆପଣ ଜାଣିଥିବେ। ଏ ଦୁନିଆ ହେଉଛି ସୁଖ ଦୁଃଖର ଦୁନିଆ। ଖରା ଛାଇ, ଭଲ ମନ୍ଦ ଭଳି ସବୁ ଜିନିଷର ଏଠାରେ ଦୁଇଟି ପାର୍ଶ୍ୱ ରହିଥାଏ। ସେମିତି ଆପଣ ମଧ୍ୟ ପିଲାବେଳୁ ସ୍ୱର୍ଗ ଆଉ ନର୍କ ବିଷୟରେ ଶୁଣି ଆସୁଥିବେ, ଯାହାକୁ ନେଇ ଅନେକ ଲୋକଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରୁଥିବ। ଏମିତିକି ନିଜ କର୍ମ ଉପରେ ସ୍ୱର୍ଗ ଏବଂ ନର୍କକୁ ଯିବା ନେଇ ଥୟ ହୋଇଥାଏ। କୁହାଯାଏ ଯେ ଭଲ କାମ କଲେ ମଣିଷକୁ ସ୍ୱର୍ଗ ପ୍ରାପ୍ତ ହୋଇଥାଏ ଏବଂ ଖରାପ କାମ କଲେ ନର୍କ। କିନ୍ତୁ ଏହି ସ୍ୱର୍ଗ ଏବଂ ନର୍କ କେଉଁଠାରେ ରହିଛି, ତାହା ଆଜି ପର୍ଯ୍ୟନ୍ତ କାହାକୁ ଜଣା ନାହିଁ। କିନ୍ତୁ ପୃଥିବୀରେ ଏମିତି ଏକ ଜାଗା ଅଛି, ଯାହାକୁ ନର୍କର ଦ୍ୱାର କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହା ସହିତ ଜଡ଼ିତ ଥିବା ସେହି ସତ। ତୁର୍କମେନିସ୍ତାନର କାରାକୁମ ମରୁଭୂମିରେ ଅବସ୍ଥିତ ଏକ ସ୍ଥାନକୁ ନର୍କର ଦ୍ୱାର କୁହାଯାଏ। ଏଠାରେ ଏକ ବଡ଼ ଗାତ ରହିଛି, ଯେଉଁଠାରୁ ଲଗାତାର ଭାବେ ନିଆଁ ବାହାରୁଛି। ପୁଣି ଏହା ବଡ଼ ଅଜବ ଯେ ଅନେକ ଚେଷ୍ଟା ପରେ ମଧ୍ୟ ଏହି ନିଆଁକୁ ଆଜି ପର୍ଯ୍ୟନ୍ତ କେହି ଲିଭାଇବାକୁ ସକ୍ଷମ ହୋଇନାହାନ୍ତି। କୁହାଯାଏ ଯେ 1971ରେ ପ୍ରାକୃତିକ ଗ୍ୟାସ୍ ଆବିଷ୍କାର କରିବା ପାଇଁ ଏଠାରେ ଏକ ଛୋଟ ଗାତ ଖୋଳାଯାଇଥିଲା। କିନ୍ତୁ ଭୂମିର ଏକ ଅଂଶ ଭୁଶୁଡ଼ି ପଡ଼ିଲା ଏବଂ ଏଠାରେ ସେହି ସମୟରେ 130 ଫୁଟ ଚଉଡ଼ା ଏବଂ 60 ଫୁଟ ଗଭୀରର ଏକ ବୃହତ୍ ଗାତ ସୃଷ୍ଟି ହୋଇଗଲା। ଏହାପରେ ଏଠାରୁ ଅଧିକ ମିଥେନ୍ ଗ୍ୟାସ୍ ବାହାରିବା ଆରମ୍ଭ ହେଲା। ପରେ ଏଠାରେ ଥିବା ଖନନକାରୀ ଦଳ ଏହାକୁ ପୋଡ଼ିଦେଲେ। ସେମାନେ ମିଥେନ୍ ଗ୍ୟାସ୍ରେ ନିଆଁ ଲଗାଇବାର କାରଣ ଥିଲା ଯେ ମିଥେନ୍ ଗ୍ୟାସ୍ କିଛି ଦିନ ମଧ୍ୟରେ ଜଳିଯିବ, ଯାହା ପରେ ଗାତ ଖୋଳିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ସେମାନେ ଏପରି କରିବା ପରେ ମଧ୍ୟ ସଫଳ ହୋଇନଥିଲେ। ମିଥେନ୍ ଗ୍ୟାସ୍ ଲିଭି ନଥିଲା, ଯାହାଫଳରେ ଏଠାରେ ଜଳୁଥିବା ନିଆଁ ଆଜି ପର୍ଯ୍ୟନ୍ତ ମଧ୍ୟ ଜଳୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।